ମରିବୁ କାହିଁକି? ଭଲ ଭଲ ବା ତୋତେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମୋ ବସ୍ ସବୁଠି ଖୋଜି ଖୋଜି ମୁଁ ହାଲିଆ, ତୁ ଆସି ମୋ ପାଖରେ ହାଜର। ଏଇ, ମତେ ଖାଲି ଗୋଟିଏ କଥା କହିଲୁ, କୁହା ନାହିଁ ବୋଲା ନାହିଁ, ବାପ ଘରକୁ ଚାଲି ଆସିଲୁ କଣ ପାଇଁ କହ?
କାହିଁ, କାହାକୁ କହିକି ଆସିଥାନ୍ତି?
ମାନେ?
ରାଜା ବିକ୍ରମ ଦେବକୁ।
ହଁ।
ସେ ରାଜ ଉଆସ କେବେ ବି ଫେରିବା ନାହିଁ।
ଆଉ ବଢିଆ ହେଲା, ତୁ ଆଉ କାହିଁ ସେ ରାଜଉଆସ ଫେରିବୁ? ତୁ ଏଇଠି ରହ, ମୁଁ ନଦିଆ କୀର୍ତ୍ତନ କରି ପୁରୀ ପଳେଇବି। ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ଚମ୍ପି, ମୋ ଗେଣ୍ଡୁ, ଶୁଣ ଯା।
ଛାଉ।
ଏ ଛାଉ। ଶୁଣ, ମୋ କଥା ଟିକେ ଶୁଣ। ଘର କଥାରେ କୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନାହିଁ, ସେମିତି ଆମ ଭିତରେ କଣ ମନାନ୍ତର ମତାନ୍ତର ହେଇଯାଇଛି। ଗଲା, ଘରକୁ ପଳେଇବା, ସମାଧାନ ହେଇଯିବ। ଏଠି କାହିଁ ରହିବୁ?
ଥରେ ତ କହିଲି ଯିବିନି, କାହିଁକି ମୋ ପଛରେ ପଡିଛୁ ବୁଝିପାରୁନି କିଛି।
ଆଉ ତ ପଛରେ ପଡ଼ିବିନି, ଏଥର ଆଗରେ ଆଗରେ ପଡ଼ିବି। ଚାଲ, ମୋ ମା ଭଲରେ ନ ଯିବ, ହାତ ଧରି ଘୋଷାଡ଼ିକି ନେଇକି।
ମୁଁ ଯିବିନି ସେଠିକି।
ତୁ କଣ ଭଲରେ ମାରିବୁ ନା?
ଆରେ।
ଏ,
ରାଜବାବୁ, ତମର ଏତେ ସାହସ, ମୋ ଘରକୁ ଆସିକି ମୋ ଭଉଣୀ ଘୋଷାଡ଼ି ଘୋଷାଡ଼ି ନବ ତମେ?
ବାବୁରେ, ସମାଧାନ ତ କରିପାରିବ ନାହିଁ, ଷଣ୍ଢ କାହିଁ କରିବ? କୋଉ ଭଉଣୀ? କାହା ଭଉଣୀ? ତମ ଭଉଣୀ ୱାନ୍ସ ଅପନ୍ ଏ ଟାଇମ୍ ଥିଲା, ହେଲେ ଯୋଉ ଦିନଠୁ ମୋ ନାଁରେ ହାତରେ ଶଙ୍ଖା ପିନ୍ଧିଲା, ମଥାରେ ସିନ୍ଦୁର ପିନ୍ଧିଲା, ଗଲା, ଆଧାର କାର୍ଡ ମୋ ନାଁରେ ହେଇଗଲା। ତାକୁ ବାଡ଼େଇବି କଣ? ମୁଁ ପାଗଳ? ପାଗଳ ମୁଁ ଦେଖିଲୁଣି କୋଉଠି? ଦେଖେ, ଭଲରେ ନଯିବ କିନ୍ତୁ ମାଡ଼ଟା ମତେ ଦେ। ଏଇ, ଯିବୁ ନା ନାଇଁ?
ମୁଁ ଯିବିନି ସେଠିକି।
ଯିବୁନୁ?
କହିଲି ପରା ଯିବିନି।
ରାଜବାବୁ, ତମର ଏତେ ସାହସ, ମୋ ଘରକୁ ଆସିକି ମୋ ଭଉଣୀ ଉପରେ ହାତ ଉଠେଇଲ ତମେ?
ହାତ ଉଠେଇନି, ହାତ ଉଠେଇନି। ଏଇଟା KGF 3 trailer. ଆପରେ ଯଦି ଭଲରେ ନ ଯିବ, ଜୋତା ଖୋଲିବି ସେଠି। ଚୁପଚାପ ଠିଆ ହେଇକି ଟ୍ରେଲର ଦେଖ। ଏଇ, ଯିବୁ ନା ନାଇଁ?
ମୁଁ ଯିବିନି।
ଯିବୁନୁ?
ଯିବିନି।
ଯିବୁନୁ?
କହିଲି ପରା ଯିବିନି।
ଅଳ୍ପ।
ଭଲ ହେଇଛି ଭାଇ, ମାର ଭାଇ, ଆହୁରି ମାର।
ହେଇ, ତୁ କଣ ମତେ ମାରିବୁ ବେ? ଇବେ ମାରିବ ଇବେ।
ତୋ ଡାଲେମା ଛଡଉଛି ରହ।
ଖୁମ୍ପି ଦେଲୁ। ହେଲେ ତୋର ଖୁମ୍ପାଟା ମୋ ମନର ଲେନ୍ସରେ ଗୋଟେ ଗାର ପଡ଼ି ରହିଗଲା ମୁନ୍ନା ବେ। ଏବେ ଶାଗୁଣା ତୋତେ ଖୁମ୍ପିବ ବେ।
ଏ, କଣ ହେଇଛି? ତମ ଘରେ କାଇଁ ପାଟି ଶୁଭୁଛି? ଏ ମୋ ଘରକୁ ଆଇଛି। ଏ ରାଜ, ରାଜ, ତମ ହାତରେ ଛୁରୀ, ତମେ କାହାକୁ ମାରିଦବ ନା କଣ?
ଏଇ ଶାସକ, ତୋ ପୁଅ ମୋ ମୁଣ୍ଡକୁ ଡାଲେମା କରିସାରିଲାଣି।
କଣ କରୁଛି?
ଭଲରେ କଥାବାର୍ତ୍ତା ନ କରି ମୋ ଉପରେ ହାତ ଉଠେଇକି ଛାଡ଼।
ହେଁ?
ଦେବି କେଞ୍ଚି ନଖରା।
ହଁ, ଥାଉ, ଏତେ କାଇଁ କେଞ୍ଚା କେଞ୍ଚି କରୁଛ? ବହୁତ କେଞ୍ଚିଲଣି। ଏଇ ମା କୃଷ୍ଣା, ଏ ରାଜ କାହାକୁ କେଞ୍ଚିବା ପାଇଁ କହୁଛନ୍ତି? ହେଁ?
ବାପା, ଏ ଅମଣିଷ ମୋ ହାତ କାଟି ଦେଇଛି ବାପା।
ହାତ?
ମତେ ମେଡିକାଲ ନେଇକି ଚାଲ।
ମୋ ପୁଅ ହାତ କାଟି ଦେଇଛି।
ତା ବେଳା ଭଲ, ତା ବେକଟା କାଟି ନେଇଗଲ।
ଖାଲି ମେଡିକାଲ କାହିଁକି? ଆମେ ଥାନାକୁ ଯିବା। ଚାଲ ଅପା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦେବୁ।
ତୁ ମୋ ଶାଳୀ ନା ମା କାଳିବି? କାହିଁକି ମୋ ପଛରେ ପଡ଼ିଛୁ? କାହିଁକି ଭଉଣୀ ଶିଖୁ? ଥାନାକୁ ଯିବା, ଭାଇ ନାଁରେ ସାକ୍ଷୀ ଦେବା। ଚାଲ। ଏଇ ଜମା ଥାନାକୁ ଯିବୁନି, ଥାନାକୁ ଯିବୁନି କି ମୋ ନାଁରେ ସାକ୍ଷୀ ଦେ।
ମରପଣ ଯିବି। ତମେ ମୋରି ସାମ୍ନାରେ ମୋ ଭାଇର ହାତ କାଟିଦବ, ମୁଁ ଦେଖି ଶୁଣି ଚୁପ୍ ରହିବି? ମୁଁ ତମ ନାଁରେ ସାକ୍ଷୀ ଦେବି।
ମୋ କଥା-
ଚାଲ ଭାଇ, ଥାନାକୁ ଯିବା। ଚାଲ।
ଏ, ମୋ କଥା ଟିକେ ଶୁଣ, କୃଷ୍ଣା।
ମୋ ଥାନାକୁ ଗଲେ।
ଏ କୃଷ୍ଣ, ତୋ ଟିଉସନ ଆଣ ସେଇଠି ଠିଆ ହ। ଆଉ ଗୋଟିଏ ପାଦ ସେପଟକୁ ପକେଇଥିବୁ, ଏଇଠି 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 ଏଇଠି।
କଣ? କଣ? କି ଡ୍ୟାନ୍ସ? ମୋ ଝିଅ।
ଏଇ, ଥାନାକୁ ଯାଇଥିବୁ, ଏଇଠି ଏଇଠି ଏଇଠି। ମୋ ନିଜକୁ ଶେଷ କର। ନା ନା, ମରିବୁ କାଇଁ ମରିବୁ? ନା, ତୁ ଥାନାକୁ ଯିବୁ।
ରାଜ, ସେମିତି କରନି ତମେ।
ଚିନ୍ତା କର, ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। ଅଳ୍ପ ବୟସରୁ ବିଧବା ହେଇକି ଏତେ ଦିନ ବଞ୍ଚିପାରିବୁ ନା? ବିବାହିତ ନାରୀ ଅପେକ୍ଷା ପାଇଁ ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। କଣ ବୁଝଉଛୁ? ନ ବୁଝ। ଏଇ ରାତା।
ଏ ରାଜ।
ଆଉ ଗେଲ ଲାଗିଛି ନା କଣ? ଯିବୁନି ଥାନାକୁ? ମୋ ଦେହ ଛୁଇଁ ଥାନାକୁ ଯିବୁନି? ମୁଁ ବି ତୋ ଦେହ ଛୁଇଁ କହୁଛି, ମୁଁ ମରିବିନି। ତୋ ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳିବ।
ଅପା, ତୁ ତ ଶାଶୁରୁ ଫେରିବୁ ବୋଲି ନିଷ୍ପତ୍ତି ନେଇସାରିଛୁ ଅପା। ତାଙ୍କ ଆତ୍ମହତ୍ୟା ପଛରେ ତୋ ପାଦ ଅଟିଗଲା କାହିଁକି? ତୁ ଚୁପ୍ ହେଇଯା ନା ଅପା। ତୁ ଚୁପ୍ ହେଇ ରହିଲେ କ୍ରାଇମ୍ କରୁଥିବା ଲୋକ କେବେ ହେଲେ ଶାସ୍ତି ପାଇପାରିବେନି।
ଆରେ, ମୁଁ କେମିତି ତମ ମାନଙ୍କ ସହିତ ଥାନାକୁ ଯିବି?
ଅପା।
କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ।
ଆଉ କଥାଟା ବୁଝ।
ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ମୁଁ ଦେଖି ଶୁଣି କେମିତି ଚୁପ୍ ରହିବି?
ଯୋଡୁଛି, ତମେ କେହି ବି ଥାନାକୁ ଯାଅନି। ମୋ ମୁହଁ ଦେଖି ତମେ ସବୁ କିଛି ଭୁଲି ଯାଅ ବାପା।
ଏଇ ଟିକେ ଆଗରୁ ତୁ ପୁରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ, ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଛୁ। ହଁ, ଶେଷରେ ଆମେ ଚୁପ୍ ହେଇଛୁ।
ଏଇ ସାଙ୍ଗେ ସାଙ୍ଗେ ବଦଳିଗଲୁ। ଭାଇଟା ନିଜର ହେଲାନି, ଏ ସ୍ୱାମୀଟା ଏତେ ନିଜର ହେଇଗଲା।
କେମିତି ନିଜର ହେବେନି ବାପା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେଇ ଅହିସୁଲକୁଳି ମଶାଣିକୁ ଯିବ, ଅହିଣୀ ପୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ, ଆଉ ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୁଁ କୋକେଇ ଉପରେ ଶୋଇଥିବି, ଆଉ କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ସେମିତି ରାଜ ମୋର ମରଣ ହେଇଯାଉ। ଆଜି ତ ମୋ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି ବାପା, ଆଉ ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲୁ? ଯେ ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ କଣ ପୁଅକୁ ଫେରି ପାଇଥାନ୍ତି? ବାହାର ଯା ମୋ ଘରୁ, ବାହାର ଯା କହୁଛି। ତୋ ମୁହଁ ଦେଖିବାକୁ ମୁଁ ଚାହେଁନି, ବାହାର ମୋ ଘରୁ।
ନାଇଁ ବାପା, ତମେ ସେମିତି କୁହନି। ମୁଁ ତମ ସମସ୍ତଙ୍କୁ ଛାଡ଼ି କଣ ବଞ୍ଚି ପାରିବି? ପାରିବି ପାରିବି।
ଏଇ! ତୋ ଭଳି ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ ସେ କଥା ମୁଁ କହିପାରିବି। ଆଜିଠୁ ଆମ ସମ୍ପର୍କଟା ବଦଳିଗଲା। ମୁଁ ତ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଆଜିଠୁ ଆମେ ସମସ୍ତଙ୍କ ପାଇଁ ମରିଗଲୁ। ଆଉ ଯଦି ପାରିବୁ ତ ଆମ ସମସ୍ତଙ୍କ ପାଇଁ ଟିକେ ପିତା ପାଣି ପାଇଦେବୁ।
ନାଇଁ ବାପା, ଏତେ ବଡ ଶାସ୍ତି ମତେ ଦିଅନି, ମୁଁ ସହିପାରିବିନି ବାପା। ବରଂ ଠାକୁରଙ୍କୁ ଡାକ ବାପା, ଏ ସ୍ୱାର୍ଥପର ଝିଅର ଯେମିତି ମରଣ ହେଇଯାଉ।
ଏଇ, ତୋ ଭଳି ଝିଅକୁ ଟୋପିଏ ଲୁହ ଝରିଲେ ମୋର କିଛି ଅସୁବିଧା ହବନି। କାହିଁକି ଅସୁବିଧା ହବ? ତୋ ପାଇଁ ପରା ରାଜ ମୋ ପୁଅ ହାତ କାଟିଦେଲା। ହେଇ, ବାହାର ଯା ମୋ ଘରୁ, ବାହାର ଯା କହୁଛି। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି।
କଣ କହିଲ ବାପା? ମୋ ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି? ତମେ ଦିନେ ପ୍ରଶଂସାରେ ପୋତି ପକଉଥିଲ ବାପା, କହୁଥିଲ, "କ୍ରିଷ୍ଣା, ତୁ ମୋ ଘରର ଲକ୍ଷ୍ମୀ। ସକାଳୁ ଉଠି ତୋ ମୁହଁ ଚାହିଁଦେଲେ ମତେ ଲକ୍ଷ୍ମୀ ଠାକୁରାଣୀଙ୍କ ମୁହଁ ଚାହିଁଲା ପରି ଲାଗେ।" ଆଜି ସେଇ ଝିଅର ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି ବାପା? ହଁ, ଘୃଣା ଲାଗିବନି ବା କେମିତି? ମୁଁ ପରା ତମକୁ ମଦ ପିଇବାକୁ ଟଙ୍କା ଦଉନି। କାହିଁକି ଘୃଣା ଲାଗିବ?
ଏ, କାହିଁ ମତେ ବିରକ୍ତ କରୁଛୁ କହିଲୁ? ମୁଁ କଣ ଗୋଡ଼ ତଳ ଶୁଣି ତୋ ଘରୁ ବାହାରି ଯିବୁ ନା କଣ?
ନାଇଁ ବାପା।
ଆଉ ଯାଉନି ଘରୁ ବାହାରି।
ତମେ ସେମିତି କରନି। ତମେ ପରା ମୋ ପାଇଁ କଥା କୁହ ଠାକୁର। ତମେ କହିଲନି ମାନେ ମୁଁ ଚାଲିଯିବି ବାପା, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି। କିନ୍ତୁ ଗୋଟାଏ କଥା ମନେ ରଖିଥିବ ବାପା, ମୁଁ ଯଦି କେବେ ମରିଯାଏ, ମୋ ମଲା ମୁହଁ ତମେ ଦେଖିବାକୁ ଚାହଁ କି ନ ଚାହଁ, ଏଇଠି ରହି ମୋ ପାଇଁ ଦି ଟୋପା ଲୁହ ଗଡ଼େଇ ଦବ।
ଏଇ, ତୋ ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଏଇ ମା ରୂପା, ଘର ଭିତରେ ଗଲୁ। ତୁ ଘର ଭିତରକୁ କୁଆଡ଼େ ଯିବୁନି। ମୋ ଭାଇ କେତେ ମେଡିକାଲ ଯାଉଛି, ତା ହାତ ସିଲେଇ କରିବି, ତାପରେ ଯୋଉ ଯା ଘର ଭିତରକୁ ଯା।
ବାପା। ଏ ରୂପା।
ଏ ବାବା, ଯା ଘର ଭିତରକୁ ଯା।
ରୂପା, ବାପାକୁ ଟିକେ ବୁଝାଇଲ। ରୂପା।
ଏ ଇସ୍ମାଇଲ ଶଙ୍କର, ମୁନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଯିବୁ।
ତମେ ସିନା ମତେ ଏ ଘରୁ ବାହାର କରିଦେଲ ବାପା, ମୁଁ ତମର କେହି ନୁହଁ କିଛି ନୁହଁ କହି ଏ ଘରୁ ମତେ ତଡ଼ିଦେଲ। ହେଲେ ତମେ ବୁଝିପାରିଲନି ବାପା, ମୁଁ କାହିଁକି ଚୁପ୍ ରହିବାକୁ କହିଲି। ଦିନ ଆସିବ ବାପା, ତମେ ସବୁ କିଛି ବୁଝିପାରିବ, ଆଉ ସେଦିନ ଝିଅ ଝିଅ ହେଇ ତମେ ପାଗଳ ହେଇ ବୁଲିବ। ସବୁଠାରୁ ବେଶୀ ଝୁରି ହବ ତମେ ମତେ ବାପା, ତମେ ମତେ ଝୁରି ହବ।
ତମ ଦେହ ଛୁଉଁଛି ଟୋଟାଲ 90 କି ତମଠୁ ବେଶୀ ସେ ଝୁରି ହବ, ତମକୁ ଝୁରି ହବନି। ଏଇ କ୍ରିଷ୍ଣା, ତୋ ବୋପା ଘର କବାଟ ତ ତମେ ସବୁଦିନ ବନ୍ଦ ହେଇଗଲା। ତୋ ଦେହ ଯୋଗୁଁ ମୁଁ ସେୟା ଚାହୁଁଥିଲି, ତୋ ବୋପା ଘର କବାଟ ବନ୍ଦ ହେଇଗଲା। ବର୍ତ୍ତମାନ ରହିବୁ କୋଉଠି? ହାମୁ କରିବୁ କଣ ବାପ?
ଏ ରାଜ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି?
ଏଇସବୁ
ତମେ ତ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି।
ଆରେ।
ଗାଡ଼ିରେ ବସି ବସି ବୋର ଲାଗିଲା ତ ଆସିବାକୁ ବାଧ୍ୟ ହେଲି।
ହଁ। ଆରେ, ଏସି ଅନ୍ କରିଦେଲନି, ନହେଲେ ଜୋମାଟୋରୁ ପିଜା ଅର୍ଡର କରି ଖାଇଲନି।
ପିଜା?
ହଁ।
ଏକୁଟିଆ କଣ ଭଲ ଲାଗିବ?
ଓହୋ, ନାଇଁ, କଥା କଣ ହେଇଛି କହିଲ, ମୁଁ ଯୋଉ ଘଟଣା ପାଇଁ ଆସିଥିଲି, ଚଣ୍ଡାଳ ଘଟଣାଟା ବଦଳିଗଲା ଆଉ।
ଆଚ୍ଛା।
ସେଇ ଟେନସନ ଭିତରେ ମୁଁ ତମ କଥା ଭୁଲିଯିବି।
ଏମିତି ଭୁଲିଗଲେ
ଆମ ସଂସାର ନଈରେ ଜୀବନ ଡଙ୍ଗାଟା ଝଡ଼ର ସମ୍ମୁଖୀନ ହବନି?
ଆଉ
ଏଇ ଯେମିତି ମ୍ୟାଡାମଙ୍କ ଜୀବନ ଡଙ୍ଗା ମଝି ନଈରେ ଝଡ଼ର ସମ୍ମୁଖୀନ ହେଇଗଲା।
ତୁ ତାର ଭଉଣୀ ମାଧ୍ୟମରେ ମାଟି ତଳକୁ ଚାଲିଗଲା।
ହଁ।
ହେଇ କୃଷ୍ଣା, ୟାକୁ ଟିକେ ଅନାବା। ସୋନି, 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 ତମ ଘରେ ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି? ହେ ନା ନା ନା, ଆଶ୍ଚର୍ଯ୍ୟ ହବାରେ କିଛି ନାହିଁ। ସୋନିର ମୋର ସମ୍ପର୍କ ହାରାହାରି କୋରୋନା ଆଗରୁ, ହଁ, କୋରୋନା 3.5 ବର୍ଷ, 4 ବର୍ଷ ଆମ ସମ୍ପର୍କ। ଏମିତିକି ସୋନି ଛାତିରେ ରାଜ, ରାଜ ଛାତିରେ ସୋନି।
ମୁଁ ଯଦି ରାଜକୁ ବାହାବାକୁ ପ୍ରପୋଜ କରିଥାନ୍ତି, ଆମ ଘରର ଷ୍ଟାଣ୍ଡାର୍ଡ ଯାହା, ବିକ୍ରମ ଦେବ କେବେ ବି ପ୍ରସ୍ତାବକୁ ଗ୍ରହଣ କରିନଥାନ୍ତି।
ଏକ ଚାପଡ଼ା ଦେଇଥାନ୍ତେ, ଛୋପ ଛାଡ଼ି ଦେଇଥାନ୍ତେ।
ରାଇଟ୍। ସେଇଥିପାଇଁ ସଦର ଦରଜା ଭୁଲି ଝରକା ଭାଙ୍ଗି ଘର ଭିତରକୁ ପଶି ଆସି। ଏବେ ରାଜ କେବଳ ମୋର।
ଭୁଲ କହିଲୁ ସୋନି, ତୁ ଏକଦମ ଭୁଲ କହିଲୁ।
ଠିକଟା କଣ କହ।
ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବେ।
କାଇଁ?
କାହିଁକି ନା ତୁ ଯୋଉ ରୂପ ରଙ୍ଗ ଲୋଭ ଦେଖେଇ ରାଜକୁ ନିଜର କରିଛୁ, ଦିନ ଆସିବ ସେ ରୂପ ରଙ୍ଗ ଦିନେ ତୋର ଫିକା ପଡ଼ିଯିବ, ଯୌବନ ହଜିଯିବ। ଆଉ ରୂପ ରଙ୍ଗ ଫିକା ପଡ଼ିଗଲେ ଏଇ ରାଜ ଦିନେ ତତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ।
କୃଷ୍ଣ!
ମୋ କଥା ଏଯାଏଁ ସରିନି।
କହ।
ଆଚ୍ଛା, କଣ କହୁଥିଲୁ ତୁ? ତୁ ଝରକା ଦେଇ ପଶି ଆସିଛୁ?
ହଁ।
ଆଚ୍ଛା, ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି?
କୋଉମାନେ, କୋଉମାନେ? ଏ ମତେ କହ, କୋଉମାନେ?
ତମେ ଜାଣିନ?
କୋଉମାନେ?
ୟାରି ପରି ବେଡ୍ ପାର୍ଟନର ମାନେ। ଆଉ ସଦର ଦରଜା ଦେଇ ଆସେ ସ୍ତ୍ରୀ, I mean ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର। ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ୍ ଭଲ ଲାଗେନି, ହଜାର ବେଡ୍ରେ ଶୋଇବା ତାଙ୍କର ଜନ୍ମ।
କୃଷ୍ଣ, ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ, ଆରେ ସେ କଥା ବି ମୁଁ ଜାଣେ।
ଜାଣୁ?
କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ ନା, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ। କାହିଁକି ନା ବେଡ୍ ପାର୍ଟନର ମାଡ଼ର ଓଜନ ଠାରୁ ସ୍ତ୍ରୀର ମାଡ଼ର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉ ଦିନ ଉଠୁଛି। ମାଇ ଗଡ୍।
ଭାଇ, ଆଇ ଭାଇ, ଏ ଚିନି ଆସ।
ଏଇ, ରାଜ।
କଥାବାର୍ତ୍ତା କରୁନ, କଣ ଗୋଟେ ଦିଅ ଖାଲି ମତେ।
ରାଜ, ସେତିକି ଅଭିନୟ ଥାଉ, ଆମେ ଜାଣି ସାରିଲୁ ତୁ ତାର ଅଭିନୟ।
କଣ? ତମ କଣ?
ସେଠି କଣ କରୁଥିଲୁ? ସେ ମତେ ଏଠି କହୁଥିଲେ ଏତେ କଥା, ସେଠି କଣ କରୁଥିଲ?
ପାଗଳ ହେଇଗଲ?
କଣ?
ବୁଝିପାରିଲନି ବୋଧେ?
ବୁଝିପାରିଲିନି।
କଟକ ଟଙ୍କା ଖେଳ କରିଦେଲି।
କଣ ଖେଳ କଲ?
ସେ ତମକୁ କଣ କହିଲା?
କଣ କହିଲା?
ଯେବେ ମୋ ହାତ ତୋ ଉପରକୁ ଉଠିବ, ତୁ ରାଜର ଛାଇ ଦେଖିବାକୁ ଡରିବୁ, ଅନ୍ଧାରକୁ ପଳେଇବୁ। ଆଉ ଛାଇ କଟକ ଟଙ୍କା କଣ କରେ? ଆଚ୍ଛା, ତମେ କୃଷ୍ଣା କଥା ଦେହକୁ ନେଲ କି?
ମୁଁ କଣ ଜାଣିନି? ଏ କୃଷ୍ଣା କଥାରେ ମୁଁ ଭାଙ୍ଗି ପଡ଼ିବି?
ନା।
ହେ ଯାଉନ, ସାଇ କାନ୍ଦିବ ଆଉ ଏ କୃଷ୍ଣ ବି କାନ୍ଦିବ।
ଇଏ କାନ୍ଦିଲା।
ଏ ଶନି ଭାଗ୍ୟର ତ ଖାଲି ହସ। ଏ ରାଜ, ଚାଲ ନା, ଆମେ ଲାଇଫକୁ ମନ ଭରି ଏନ୍ଜୟ କରିବା।
ଓ। ହଁ।
ନାଚିବା, ଗାଇବା, ମସ୍ତି କରିବା।
ହେଇ, ଗୋଟେ କାମ କରିବା।
କଣ?
ଏଇ ନିଆଳି ପଟେ ସୁର ଆଶ୍ରମକୁ ପଳେଇବା।
ମୁଁ ସିଆଡ଼ିକି ଯିବି।
ଆଉ?
ତମେ କୁହ, କୁଆଡ଼େ ଯିବ?
ଗୋଟେ କାମ କରିବା।
କଣ?
ଉପରକୁ ପଳେଇବା, ସାରଥିର ନାମ ଗୋଲକୁଣ୍ଡ ପଳେଇବା।
ରାଇଟ୍।
ଚାଲ।
ହେଲେ ତୁ